ପେଶାରେ ବିଟେକ୍ ଇଞ୍ଜିନିୟର, ହେଲେ ଅଧିକ ଆୟ ଲୋଭରେ ପାଲଟିଗଲେ ଚୋର। ଫୁଲ୍ ଟାଇମ୍ରେ ବିଟେକ୍ ଇଞ୍ଜିନିୟର, ହେଲେ ପାର୍ଟ ଟାଇମ୍ରେ କରୁଥିଲେ ବାଇକ୍ ଚୋରି। ବାଇକ୍ ଚୋରି ଅଭିଯୋଗ ପରେ ଯାଞ୍ଚ କରି ଏହି ଇଞ୍ଜିନିୟର ଚୋର ପାଖରେ ପହଞ୍ଚିଥିଲା ବଡ଼ମାଳ ପୁଲିସ। ବାଇକ୍ ଏବଂ ଗୋଟିଏ ସ୍କୁଟି ଜବତ ସହିତ ଅଭିଯୁକ୍ତ ଇଞ୍ଜିନିୟରକୁ ଗିରଫ କରିଛି ପୁଲିସ। ରୋଜଗାର ନ ପାଇ ଲୋକେ ଚୋରି କରିଥିବା ଘଟଣା ଆମ ସାମ୍ନାକୁ ଅନେକ ଥର ଆସିଛି। ହେଲେ ନିଜେ ଜଣେ ପ୍ରତିଷ୍ଠିତ କମ୍ପାନୀରେ ଇଞ୍ଜିନିୟର ଭାବରେ କାର୍ଯ୍ୟରତ ଥାଇ ମଧ୍ୟ ଚୋର ପାଲଟିବା ଘଟଣା ପ୍ରଥମ ଥର ପାଇଁ ଝାରସୁଗୁଡ଼ା କ୍ରାଇମ୍ ରିପୋର୍ଟରେ ସାମ୍ନାକୁ ଆସିଛି। ଆଜ୍ଞା ହଁ, କିଛିଦିନ ତଳେ ବାଦଲ ଓରାମ ନାମକ ଜଣେ ବ୍ୟକ୍ତି ତାଙ୍କ ବନ୍ଧୁ ରାମଚନ୍ଦ୍ର ଓରାମଙ୍କ ବାଇକ୍ ନେଇ ବେଦାନ୍ତ ମେଡୋସ୍ ସମ୍ମୁଖରେ ପାର୍କିଂ କରି ଡ୍ୟୁଟି କରିବାକୁ ଯାଇଥିଲେ। ଆଉ ସେହି ସ୍ଥାନରୁ ବାଇକ୍ ଚୋରି ହୋଇଥିବା ନେଇ ବାଦଲ ବଡ଼ମାଳ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ କେନ୍ଦ୍ର କରି ବଡ଼ମାଳ ପୁଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରିଥିଲା। ଆଉ ତଦନ୍ତ ପରେ ବଡ଼ମାଳ ପୁଲିସ ହାତରେ ଲାଗିଥିଲା ଏପରି ଏକ ତଥ୍ୟ, ଯାହା ସମସ୍ତଙ୍କୁ ଚକିତ କରିଦେଇଥିଲା। ଏନ୍ଜିଆଇସିଏଲ୍ ନାମକ ଏକ ପ୍ରତିଷ୍ଠିତ କମ୍ପାନୀରେ ଇଞ୍ଜିନିୟର ଭାବରେ କାର୍ଯ୍ୟରତ ଥିବା ଅନୁଗୁଳ ଜିଲ୍ଲା ରେଙ୍ଗାଲି ଥାନା ରେଙ୍ଗାଲି ଡ୍ୟାମ୍ ଗ୍ରାମର ଅମରେଶ ଗଡ଼ନାୟକ, ଯିଏକି 10 ବର୍ଷରୁ ଏହି କମ୍ପାନୀରେ ଇଞ୍ଜିନିୟର ଭାବରେ କାର୍ଯ୍ୟରତ। ପୁଲିସ ଏହି ବାଇକ୍ ଚୋରି ଘଟଣାରେ ଉକ୍ତ ଇଞ୍ଜିନିୟର ଅମରେଶ ଗଡ଼ନାୟକକୁ ଗିରଫ କରିଛି। ଅଭିଯୁକ୍ତ ନିକଟରୁ ଦୁଇଟି ଚୋରି ବାଇକ୍ ଓ ଗୋଟିଏ ଚୋରି ସ୍କୁଟି ଜବତ କରାଯାଇଛି। ତିନୋଟି ଯାକ ଚୋରି ଗାଡ଼ିର ନମ୍ବର ପ୍ଲେଟ୍ ଖୋଲି ଦିଆଯାଇଥିବା ବେଳେ ସେଗୁଡ଼ିକୁ ବିକ୍ରି ପାଇଁ ରଖାଯାଇଥିବା ଜଣାପଡ଼ିଛି। ତେବେ ଅଭିଯୁକ୍ତ ଅମରେଶ ପୂର୍ବରୁ ଆଉ କେତେଗୁଡ଼ିଏ ଗାଡ଼ି ଚୋରି କରିଛି, କାହାକୁ ବିକ୍ରି କରିଛି, ତାହା ତଦନ୍ତ ଜାରି ରହିଛି। ତେବେ ଏକ ବର୍ଷରୁ ଅଧିକ ହେବ ସେ ଅନଲାଇନରେ ଟ୍ରେଡିଂ ମଧ୍ୟ ଆରମ୍ଭ କରିଥିଲା। ମାତ୍ର ସେଥିରେ କ୍ଷତି ସହିବା ପରେ କ୍ଷତି ଭରଣା ପାଇଁ ସାଙ୍ଗସାଥୀଙ୍କଠାରୁ ଟଙ୍କା ଧାର ସୂତ୍ରରେ ନେଇଥିଲା। ଉକ୍ତ ଟଙ୍କା ପରିଶୋଧ କରିବାର ବାଟ ନ ଯାଇ ଶେଷରେ ଚୋରିକୁ ପାର୍ଟ ଟାଇମ୍ ଜବ୍ ଭାବରେ ବାଛିଥିବା ପୁଲିସ ପକ୍ଷରୁ କୁହାଯାଇଛି। ଏହି ଘଟଣାକୁ ନେଇ ପୁଲିସ ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। Bureau report, viral Jharsuguda.
Jain Enterprises, an exclusive mobile showroom. यहाँ आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today, Jain Enterprises, Main Road, Jharsuguda.